ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହର ଗୋଟେ ପ୍ରମୁଖ ପ୍ରସଙ୍ଗ ହେଉଛି ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ତାକୁ ନେଇକି ଯେଉଁ ଆଲୋଚନା ରହିଛି, ସିଏ ହେଉଛି ଏକ ପ୍ରମୁଖ ପ୍ରସଙ୍ଗ। ପ୍ରକୃତରେ ଧାନ କ୍ଷେତ୍ରରେ ଯଦି ଆମେ ଦେଖିବା, ମିନିମମ୍ ସପୋର୍ଟ ପ୍ରାଇସ୍ 72 ଟଙ୍କା ବଢ଼େଇକି ସରକାର ଚାଷୀଙ୍କୁ ଲାଭରେ ପହଞ୍ଚାଇଛନ୍ତି ବୋଲି ଯେଉଁ ପ୍ରଚାରଟି କରୁଛନ୍ତି, ସରକାର ଚାଷୀଙ୍କର ହାତକୁ ସଶକ୍ତ କରିଛନ୍ତି, ଚାଷୀଙ୍କୁ ସଶକ୍ତ କରିଛନ୍ତି ବୋଲି ଯେଉଁ କଥାଟି କହୁଛନ୍ତି କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରବକ୍ତାଙ୍କଠୁ ଆରମ୍ଭ କରିକି ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୋଟେ ଗୋଟେ ଲମ୍ବା ହିସାବ ଦେଉଛନ୍ତି ଯେ 72 ଟଙ୍କା ବଢ଼େଇକି ସେମାନେ ଓଡ଼ିଶା କୃଷକଙ୍କର ଆୟକୁ ଯେମିତି ଦ୍ୱିଗୁଣିତରୁ ଅଧିକ କରିଦେଇଛନ୍ତି, ସେଇ ପ୍ରକାର ଗୋଟେ ହିସାବ ମଧ୍ୟ ସେମାନେ ସୋସିଆଲ ମିଡ଼ିଆରେ ଦେଉଛନ୍ତି। ପ୍ରକୃତରେ ଯେଉଁ 72 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଯାଇଛି, ସିଏ ଚାଷୀଙ୍କ ପାଇଁ ଯଥେଷ୍ଟ କି ଏବଂ ଏଇ 72 ଟଙ୍କା ସତରେ ଚାଷୀଙ୍କୁ ସଶକ୍ତ କରିପାରିବ କି ଏବଂ ଓଡ଼ିଶା ଚାଷୀ ସାରା ଦେଶର ଚାଷୀଙ୍କଠୁ ଅଧିକ ବେନିଫିଟ୍ ପାଇବେ କି ଏହାଦ୍ୱାରା? ଏ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବରିଷ୍ଠ ଚାଷୀ ନେତା ଲିଙ୍ଗରାଜ। ସେ ଲିଙ୍ଗରାଜ, ମୋର ମୂଳ ପ୍ରଶ୍ନଟି ଆପଣଙ୍କୁ ରହିବ ଯେ 1868 ଟଙ୍କା ଗତ ବର୍ଷ ଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହା ଏବେ 1940 ଟଙ୍କା ହେଇଛି ଏବଂ ଗ୍ରେଡ୍ ଏ ଧାନ ଯେଉଁଟା 1888 ଥିଲା, ତାହା 1960 ଟଙ୍କା ପାଇଁ ସରକାର ଘୋଷଣା କରିଛନ୍ତି। ମୋତେ ଯେହେତୁ ଚାଷ ଏବଂ ଚାଷୀମାନଙ୍କ ବାବଦରେ ଆପଣଙ୍କର ଅଧିକ ଭାବରେ ଦଖଲ ରହିଛି, ଆପଣ ଅଧିକ ଭାବରେ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ 72 ଟଙ୍କା ଚାଷୀଙ୍କ ପାଇଁ ଏନଫ୍ କି, ଚାଷୀଙ୍କ ପାଇଁ ବହୁତ ଅଧିକ ହେଇଯାଉଛି କି ମିନିମମ୍ ସପୋର୍ଟ ପ୍ରାଇସ୍ ହିସାବରେ?
ଗତକାଲି ପୁଣି ଥରେ 16ଟି କୃଷିଜାତ ଦ୍ରବ୍ୟର ଏମଏସପି, ସର୍ବନିମ୍ନ ସହାୟକ ଦର ବୃଦ୍ଧି କଲା ପରେ ଓଡ଼ିଶାର ଶାସକ ଦଳ ବିଜେଡି ଏବଂ କେନ୍ଦ୍ରର ଶାସକ ଦଳ ବିଜେପି ଭିତରେ ପୁଣି ଥରେ ଏଇ ପ୍ରସଙ୍ଗକୁ ନେଇ ଗୋଟେ ବିବାଦୀୟ ପରସ୍ପର ଦୋଷାରୋପଣର ଆମେ ବାତାବରଣ ଓଡ଼ିଶାରେ ଦେଖିବାକୁ ପାଉଛୁ। ବାସ୍ତବରେ ଏଇ ଯୋଉ 72 ଟଙ୍କା କୃଷିଜାତ ଦ୍ରବ୍ୟର କ୍ୱିଣ୍ଟାଲ ପ୍ରତି ଦର ବୃଦ୍ଧି, ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ସାମାନ୍ୟ ଚିରାଚରିତ ବୃଦ୍ଧି ଏବଂ ଏଇଟା ଯଥେଷ୍ଟ କି ନୁହେଁ, ୟାର ବିତର୍କ, ୟାକୁ ନେଇ ଚର୍ଚ୍ଚା ଏବଂ ବିତର୍କ 2016 ମସିହା ପରବର୍ତ୍ତୀ ସମୟରେ ଆମ ଦେଶରେ ବ୍ୟାପକ ଭାବରେ ଆମେ ଶୁଣିବାକୁ ପାଉଛୁ। ପ୍ରଥମ କଥା ହଉଛି ଯେ ଏଇ ଯୋଉ 2006 ମସିହାରେ ଯୋଉ ସ୍ୱାମୀନାଥନ କମିଶନ ସୁପାରିଶ କରିଥିଲେ ଯେ ଉତ୍ପାଦନ ଖର୍ଚ୍ଚର ଦେଢ ଗୁଣ କରିବା, ବାସ୍ତବରେ ତାକୁ ନେଇ 2014ରେ ନିର୍ବାଚନ ପ୍ରସଙ୍ଗ ହେଲା। ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ମୋଦି କ୍ଷମତାକୁ ଆସିଲା ପରେ ସେ କହିଲେ ଯେ ଗୋଟେ ସୁପ୍ରିମ କୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲାର ଜବାବ ଦେବା ଅବସରରେ ଯେ ଏଇଟା ଲାଗୁ କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ଏଇ ପ୍ରସଙ୍ଗକୁ ନେଇ ଯେ କୃଷକ ସଂଗଠନ ମାନେ ଯେତେବେଳେ ବାରମ୍ବାର ଏଇ କଥା ଉଠେଇଲେ, ଗୋଟେ ସମୟରେ କେନ୍ଦ୍ର ସରକାର କହିଲେ ଯେ ଏଇ ଯୋଉ 60 ଟଙ୍କା, 50 ଟଙ୍କା, 80 ଟଙ୍କା ବୃଦ୍ଧି କରୁଛନ୍ତି, ଏଇଟା ହଉଛି ସେମାନେ ଉତ୍ପାଦନ ଖର୍ଚ୍ଚର ଦେଢ ଗୁଣ ବୋଲି ସେମାନେ ଗୋଟେ ଭ୍ରମ ସୃଷ୍ଟି କଲେ। ବାସ୍ତବରେ ଦୁଇଟି ଯୋଉ ସୂତ୍ର ଅଛି, ପ୍ରଥମ ସୂତ୍ର ହଉଛି A2 plus FL, ଆଉ ଗୋଟେ ହଉଛି C2 plus 50%। ବା ଆମେ ଏଇ ଯୋଉ ବର୍ତ୍ତମାନ ଓଡ଼ିଶାରେ ବିତର୍କ ଚାଲିଛି, ସେଇ ପ୍ରସଙ୍ଗରେ ଆମେ ଯଦି ମନେ ପକେଇବା, 2017 ମସିହାରେ ଓଡ଼ିଶାର ବିଧାନସଭାରେ ଯେଉଁ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ ହେଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ଦର ହେବା କଥା ଦୁଇ ହଜାର 930 ଟଙ୍କା।
930 ଟଙ୍କା।
ଆଉ ସେଇ ସମୟରେ ଓଡ଼ିଶା ସରକାର ସର୍ବସମ୍ମତ ଭାବରେ ବିଧାନସଭାରେ ସବୁ ଦଳର ସହମତି ସହିତ ଧାନର ଗୋଟେ ଖର୍ଚ୍ଚ ହିସାବ କଲେ ଏବଂ କହିଲେ ଯେ ତାକୁ ଯଦି ଆମେ ଠିକ ଭାବରେ ଦେଖିବା ଖର୍ଚ୍ଚଟାକୁ, ତେବେ 2930 ଟଙ୍କା କ୍ୱିଣ୍ଟାଲ ହେବା କଥା। ଆଜି ଯେତେବେଳେ 1940 ଟଙ୍କା ହେଇଛି ମୋଟା ଧାନର କ୍ୱିଣ୍ଟାଲ ପ୍ରତି ଦର, ଯୋଉଟା କି 2930 ଟଙ୍କାଠୁ ପାଖାପାଖି 1000 ଟଙ୍କା କମ, ତାକୁ ଆମେ C2 plus 50% formula ର ତ ଆଦୌ କହିବାନି, ଯୋଉ ପୁରୁଣା ଫର୍ମୁଲା ଅନୁସାରେ A2 plus FL, ସେ ଅନୁସାରେ କେନ୍ଦ୍ର ସରକାର ଦାବି କରୁଛନ୍ତି ଚାଷୀମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ। ହେଲେ ବାସ୍ତବରେ ଏଇ ଯୋଉ ବୃଦ୍ଧିଟା ହେଇଛି, ଏଇଟା ପ୍ରତିବର୍ଷ ଗୋଟେ ଯୋଉ ସାମାନ୍ୟ ବୃଦ୍ଧି କରନ୍ତି, ସେଇଟା ହିଁ ଗୋଟେ ବୃଦ୍ଧି। ଏଇଥିରେ କୃଷକ ମାନଙ୍କର ଉତ୍ପାଦନ ଖର୍ଚ୍ଚର ପ୍ରକୃତି ଦେଢଗୁଣ କରିବା ଫର୍ମୁଲା ଆଦୌ ହେଇନାହିଁ। ବରଂ କୃଷକ ମାନଙ୍କ ଭିତରେ ଯୋଉ ଚେତନା ରାଷ୍ଟ୍ରବ୍ୟାପୀ ସୃଷ୍ଟି ହେଇଛି, ଓଡ଼ିଶାରେ ବି ସୃଷ୍ଟି ହେଇଛି, ଯେ ଯୋଉ ସଂକଳ୍ପ ପ୍ରସ୍ତାବର ଦରକୁ 4 ବର୍ଷ ପରେ ଯଦି 1000 ଟଙ୍କା କମ ହିସାବରେ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ସେଇଟା ତ ଆଦୌ ଲାଗୁ ହୋଇନାହିଁ। ବରଂ ଏଇଟାକୁ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ବୋଲି କହିବା, ୟା ଦ୍ୱାରା ଚାଷୀର ଆୟ ଦୁଇ ଗୁଣ ବୋଲି ହେବ ବୋଲି କହିବା, ଏଇଟା କୃଷକ ମାନଙ୍କର ଗୋଟେ କଟା ଘାରେ ଚୂନ ଦେଲା ଭଳିଆ କଥା। ଆଉ ଧାନର ଅଭାବୀ ବିକ୍ରିର ଶିକାର ଯେମିତି ବର୍ତ୍ତମାନ ବି ଚାଷୀମାନେ ହଉଛନ୍ତି ଏଇ ଅଦିନିଆ ବର୍ଷା ସମୟରେ, ନିଶ୍ଚିତ ଭାବରେ ଏଇଟା ଚାଷୀମାନଙ୍କ ପାଇଁ ବହୁତ ବିଡମ୍ବନାପୂର୍ଣ୍ଣ। ଏବଂ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଉଭୟ ଶାସକ ଦଳ ଯେଉଁପରି ବିତର୍କକୁ ଯେଉଁ ଦିଗକୁ ନେବା ପାଇଁ ଚାହୁଁଛନ୍ତି, ଏଇଟା ଓଡ଼ିଶାର କୃଷକ ମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ କୃଷି କ୍ଷେତ୍ର ଭବିଷ୍ୟତ ଦୃଷ୍ଟିରୁ ଆଦୌ ଠିକ ବିତର୍କ ଭାବରେ ୟାକୁ ଉପସ୍ଥାପିତ ନୁହେଁ।
ନୁହେଁ। ସେ ତ ଲିଙ୍ଗରାଜ, ଆଉ ଗୋଟିଏ ଜିନିଷ ଆପଣ ଦେଖିବେ, ମୁଁ ଏଇଥିପାଇଁ ସ୍ପେସିଫାଏ କରୁଛି ଯେ ସୋସିଆଲ ମିଡ଼ିଆରେ ୟାକୁ ଜୋରଦାର ପ୍ରଚାର କରାଯାଉଛି ଏବଂ କେନ୍ଦ୍ର ସରକାର ଏଇଟା ବଢ଼େଇବା ପରେ ସେମାନେ ଗୋଟେ ସମୀକରଣଟିଏ ଦେଉଛନ୍ତି ଯେ 2014 ଆର୍ଥିକ ବର୍ଷରେ 1310 ଟଙ୍କା ଥିଲା ଏବଂ 2020-21ରେ 1868, 2021-22ରେ 1940। ଏଇ ପ୍ରକାର ଗୋଟେ ଗ୍ରାଫିକ୍ସ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଯେ ମୋଦି କ୍ଷମତାକୁ ଆସିବା ପରେ ଧାନର ଦ୍ରୁତ ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ୁଛି। ୟା ସହିତ ଆପଣ ଏକମତ କି, 2014ରୁ 2021 ଭିତରେ?
ମୁଁ ୟା ଉପରେ ଗୋଟେ ଅଧ୍ୟୟନ କରିଛି। ବର୍ତ୍ତମାନ ସେ ଅଧ୍ୟୟନର ରିପୋର୍ଟ ବର୍ତ୍ତମାନ ପେଶ କରିପାରିବି ନାହିଁ, ଯେହେତୁ ସମୟର ସ୍ୱଳ୍ପତା ଅଛି। ଯେ ଆମେ 2000 ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଦେଖିଲେ ଓଡ଼ିଶାରେ 2003 ମସିହା ପରେ ଯେଉଁ ଧାନର ସଂଗ୍ରହ ପାଇଁ ସରକାର ହସ୍ତକ୍ଷେପ କଲେ, ଓଡ଼ିଶାରେ ତ 2003ର ପୂର୍ବରୁ ଧାନ ସଂଗ୍ରହରେ ସରକାରଙ୍କର କୌଣସି ଭୂମିକା ନଥିଲା। ସେଇଥିରେ ୟୁପିଏ ସରକାର ହୁଅନ୍ତୁ, ଏନଡିଏ ସରକାର ହୁଅନ୍ତୁ, ଯେଉଁ ବୃଦ୍ଧି କରୁଛନ୍ତି ଅତି ସାମାନ୍ୟ ବୃଦ୍ଧି, କେବଳ କିଛି ନିର୍ବାଚନ ପୂର୍ବ ବର୍ଷ ମାନଙ୍କରେ ଟିକେ ବେଶୀ କରିଦିଅନ୍ତି। ଯଦି ବି ଆପଣ ପୁରା ସବୁ ବର୍ଷ ମାନଙ୍କର ତଥ୍ୟ ଦେଖିବେ, 50 ଟଙ୍କା, 60 ଟଙ୍କା, 80 ଟଙ୍କା, ନିର୍ବାଚନ ପୂର୍ବ ବର୍ଷରେ 160 ଟଙ୍କା କି 180 ଟଙ୍କା ଏଇ ପ୍ରକାରର। କିନ୍ତୁ ବାସ୍ତବରେ ହେଉଛି ଯେ ଏଇ ଯୋଉ ଉତ୍ପାଦନ ଖର୍ଚ୍ଚର ହିସାବ କରି ତାର ସାଙ୍ଗେ ଯୋଡ଼ିବା, କାରଣ ଦେଖନ୍ତୁ ଏଇ ଅଳ୍ପ ଦିନ ଭିତରେ ସାରର ଦର କେତେ ବଢିଗଲାଣି, ଡିଜେଲର ଦର କେତେ ବଢିଗଲାଣି, ସବୁ ଜିନିଷ ଦର ସାଙ୍ଗେ ତାକୁ ତୁଳନା ନ କରି 2014ରୁ 2021 ଭିତରେ ତୁଳନା କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ, ବରଂ ଭ୍ରମାତ୍ମକ। କୃଷକ ମାନେ ତାଙ୍କ ଉତ୍ପାଦନ ଖର୍ଚ୍ଚ ତୁଳନାରେ ବଜାରରୁ ଦର ପାଉନଥିବା ବହୁତ ସ୍ପଷ୍ଟ। ଆଉ
ଲିଙ୍ଗରାଜ, ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ ଯେ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ଯେଉଁଠୁ ବିଲଙ୍ଗ କରୁଛନ୍ତି ଆପଣ, ଅନ୍ତତଃ ପକ୍ଷେ ବରଗଡ଼, ସମ୍ବଲପୁର ଯେଉଁ ଏରିଆ ଗୁଡ଼ିକ ରହୁଛି, ସେଠି ଆପଣ ଭଲ ଭାବେ ଦେଖିଥିବେ ଯେ ଯେଉଁ ଚାଷୀଟି ରହୁଛି ତାର ଖର୍ଚ୍ଚ କିଭଳି ଭାବରେ ସେ କରୁଛି ଗୋଟେ ଏକର ପାଇଁ, 5 ଏକର ପାଇଁ ବା 10 ଏକର ପାଇଁ ନିଜର ଧାନ ଉତ୍ପାଦନ ପାଇଁ। ଏବଂ ଡିଜେଲର ଦର ଆପଣ ଦେଖିଥିବେ ଗୋଟେ ବର୍ଷ ଭିତରେ ଶତକଡ଼ା 20% ଯଦି ଏଇ ଗୋଟେ ବର୍ଷରେ ଆପଣ ଦେଖିବେ ଡିଜେଲର ପ୍ରାଇସ୍ ହାଇକ୍ ହେଇଛି ଏବଂ ମାନେ ବର୍ତ୍ତମାନ ସେମାନେ ଯଦି ସର୍ବନିମ୍ନ ସହାୟକ 4%ରୁ ବି କମ୍ ବଢ଼ିଛି। ତେଣୁ ଏଇ କମ୍ପାରିଜନଟାକୁ ଲୋକ ଜାଣିପାରୁଛନ୍ତି ନା ନାହିଁ, ଚାଷୀ ଜାଣିପାରୁଛନ୍ତି ନା ନାହିଁ?
ନାଇଁ, ଲୋକମାନେ ବହୁତ ଭଲ ଭାବରେ ଜାଣିପାରୁଛନ୍ତି ଏବଂ ଆଉ ଯେଉଁଟା ଦଳମାନଙ୍କ ତରଫରୁ ପ୍ରଚାର କରାଯାଉଛି, ସେଇ ପ୍ରଚାରରେ ଯେ କେତେ ଗୋଟେ ଛଳନା ରହିଛି ସେଇ କଥାକୁ ସେମାନେ ବୁଝିପାରୁଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଟିକେ ଏଇଥିରେ ଯୋଡ଼ିବା ପାଇଁ ଚାହିଁବି ଯେ ଏଇଟା ସାରା ଭାରତର କଥା, ଖାଲି ଓଡ଼ିଶାର କଥା ନୁହେଁ, ଯେ କୃଷିଜାତ ଦ୍ରବ୍ୟର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସର ଘୋଷଣା ବି ହଉଛି, ଘୋଷଣା ହେବା ମାନେ ନୁହେଁ ଯେ ଚାଷୀ ସେଟା ପାଇଯାଉଛି। ବାସ୍ତବରେ ଚାଷୀ ପାଇବା ପାଇଁ ଯେଉଁ ପ୍ରକାର ଗୋଟେ ବଜାର ବ୍ୟବସ୍ଥା ଦରକାର, ସରକାରଙ୍କ ନିୟନ୍ତ୍ରିତ ଯେଉଁ ବଜାର ବ୍ୟବସ୍ଥା, ସେଇ ବଜାର ବ୍ୟବସ୍ଥା ଯଦି ସୃଷ୍ଟି କରାଯାଇ ନାହିଁ, ତେବେ କୃଷକମାନେ ଯଦି ଖୋଲା ବଜାରରେ ବିକୁଛନ୍ତି, ସେମାନେ ଭୟଙ୍କର ଭାବରେ ଅଭାବୀ ବିକ୍ରିର ଶିକାର ହଉଛନ୍ତି। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆମ ବରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ଯେଉଁଠି ଧାନର ଏଇ ରବି ଫସଲ ବି ଟିକେ ବଡ ଆକାରରେ ହୁଏ, ଯେହେତୁ ଅଦିନିଆ ବର୍ଷା ହଉଛି, ସରକାର ଯେତିକି ଧାନ କିଣିବା କଥା ସେତିକି କିଣୁନାହାନ୍ତି, ସେ ପରିସ୍ଥିତିରେ ଖୋଲା ବଜାରରେ ଯଦିଓ ବର୍ତ୍ତମାନ 1868 ଟଙ୍କା କ୍ୱିଣ୍ଟାଲ ଦର ଅଛି ଧାନର, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ 1000ରୁ 1200 1300 ଟଙ୍କା କ୍ୱିଣ୍ଟାଲ ଭିତରେ ଚାଷୀମାନେ ଖୋଲା ବଜାର ଭିତରେ ବିକିବା ପାଇଁ ବାଧ୍ୟ ହଉଛନ୍ତି। ହେଲେ ଏଇ ପରିସ୍ଥିତିରେ ଏଇ ଯୋଉ ନୂଆ କୃଷି ଆଇନ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଜିଦ୍ ଧରିଛନ୍ତି ଆଉ ଓଡ଼ିଶା ସରକାର ବି ତାକୁ ଗୋଟେ ସମର୍ଥନ କରିଛନ୍ତି, ଏଇ ପରିସ୍ଥିତିରେ କୃଷକମାନେ ବାସ୍ତବରେ ଯେଉଁ ପ୍ରକାରର କମ ଦରରେ ବିକିବା ପାଇଁ ବାଧ୍ୟ ହଉଛନ୍ତି, ମଣ୍ଡି ବ୍ୟବସ୍ଥା ଠିକ ନଥିବା କାରଣରୁ ଓଡ଼ିଶାରେ, ସେମାନେ ବୁଝିପାରୁଛନ୍ତି ଯେ କେବଳ ଘୋଷଣା କରିଦେବା, ଆଉ ଯେଉଁ ଘୋଷଣାଟା କି ସଠିକ ବି ନୁହେଁ, ଉତ୍ପାଦନ ଖର୍ଚ୍ଚ ସାଙ୍ଗେ ତାକୁ ଦେଢ଼ଗୁଣ କରିବା ସେଠି ତ ଆଦୌ ନୁହେଁ। ତେଣୁ ଏଇ ଯେଉଁ ଧାନର ବିକ୍ରି ବଟାକୁ ନେଇ ଯେଉଁ ପରସ୍ପର ଦୋଷାରୋପଣ,
ଗୋଟେ ସ୍ପଷ୍ଟ କଥା ଆପଣ କହିବେ ଶ୍ରୀଯୁକ୍ତ ଲିଙ୍ଗରାଜ ଯେ ପ୍ରକୃତରେ ଚାଷୀ ଯେତିକି ଟଙ୍କା ଖର୍ଚ୍ଚ କରୁଛି ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ, 2014ରୁ 2021 ଭିତରେ ଯାହା ବଢ଼ିଛି ଏଇ 7 ବର୍ଷ ଭିତରେ, ତାହା ଅନ୍ତତଃ ପକ୍ଷେ ଚାଷୀକୁ ଗୋଟେ ମନ ବୁଝେଇଲା ଭଳି ଦରଟିଏ ବୋଲି ଆପଣ ଭାବିବେ କି?
ବା ମିନିମମ୍ ସପୋର୍ଟ ପ୍ରାଇସ୍ଟି ବୋଲି ଆପଣ ଭାବିବେ କି?
ନା, ଆଦୌ ନୁହେଁ। ସେଇଥିପାଇଁ ତ 2016 ମସିହା ପରେ ଏଇ ଯୋଉ ସ୍ୱାମୀନାଥନ କମିଶନର ସୁପାରିଶ, ତାର C2 plus 50%, ତାକୁ ନେଇ ବାରମ୍ବାର ଆନ୍ଦୋଳନ ହଉଛି। ଆଉ ୟାକୁ ଗୋଟେ ଆଇନଗତ ମାନ୍ୟତା ଦିଆଯାଉ। କେବଳ କୃଷିଜାତ ଦ୍ରବ୍ୟର ଏମଏସପି କୁ ଘୋଷଣା କରିଦେବା ଯଥେଷ୍ଟ ନୁହେଁ। ତାକୁ ଯଦି ଆଇନଗତ ମାନ୍ୟତା ଦିଆ ନଯିବ ଏବଂ କମ ଦରରେ କିଣୁଥିବା ବେପାରୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର କୌଣସି ବ୍ୟବସ୍ଥା ନ ରହିବ, ତେଣୁ ମିନିମମ୍ ସପୋର୍ଟ ପ୍ରାଇସକୁ କେବଳ ଘୋଷଣା କରିଦେବା ଯଥେଷ୍ଟ ନୁହେଁ। ଆଉ କେନ୍ଦ୍ର ସରକାର ଯେଉଁଟା ଘୋଷଣା କରୁଛନ୍ତି ଆଉ ଏବେ ଯେମିତି ପ୍ରଚାର କରୁଛନ୍ତି, ସେଥିରୁ ସ୍ପଷ୍ଟ ଯେ କୃଷକକୁ ତାର ଉତ୍ପାଦନ ଖର୍ଚ୍ଚର ସାମାନ୍ୟ ଲାଭ ଦେଇ ବି ଏମଏସପି ଗୋଟେ ଘୋଷଣା କରିବା ପାଇଁ ନୀତିଗତ ଭାବରେ ସେ ପ୍ରସ୍ତୁତ ନୁହନ୍ତି। ସେଇଟା ହଉଛି ବହୁତ ବିଡମ୍ବନାପୂର୍ଣ୍ଣ ସ୍ଥିତି। ଏବଂ ଓଡ଼ିଶାରେ ଯେହେତୁ ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା ଭଳିଆ ଗୋଟେ ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ନାହିଁ, ଓଡ଼ିଶାର କୃଷକ ମାନେ ଅଧିକ ଶୋଷଣର ଶିକାର ହେବା ପାଇଁ ଅଭିଶପ୍ତ ହଉଛନ୍ତି।
ତେଣୁ ଗୋଟିଏ କଥା ଅନ୍ତତଃ ଆପଣ ସ୍ପଷ୍ଟ କରନ୍ତୁ ଯେ ଓଡ଼ିଶାର ଚାଷୀ ଏଇ ଯେଉଁ ଘୋଷଣା କରାଯାଇଥିବା ଏମ୍ଏସ୍ପିରୁ ଅଧିକ ଲାଭ ଉଠେଇବା କଥା ଯେଉଁ ପ୍ରଚାର କରାଯାଉଛି, ସେ ପ୍ରଚାରରେ ସତ କ'ଣ ଆଉ ବାସ୍ତବତାଟା କ'ଣ?
ନାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ ପ୍ରଚାର। ଆଉ କେନ୍ଦ୍ର ସରକାର ଆରମ୍ଭରୁ, ମାନେ ଆମେ ଏଇଟା 2017-18ରୁ ଦେଖୁଛୁ ଯେ କୃଷକ ମାନଙ୍କ ଆୟକୁ ଦୁଇ ଗୁଣ କରିଦେବା ପାଇଁ ଯେଉଁ ପ୍ରକାର ଗୋଟେ ପ୍ରପାଗଣ୍ଡା ଆରମ୍ଭ କରାଗଲା, ଆଉ ଏମଏସପି କୁ ଲାଗୁ ନ କରି ବି ଏଇଟା ସମ୍ଭବ ବୋଲି କୁହାଗଲା। ପରବର୍ତ୍ତୀ ସମୟରେ କୃଷକ ମାନେ ଯେତେବେଳେ ସଚେତ ହେଲେ, ସାରା ଦେଶରେ, ଓଡ଼ିଶାରେ ବି ସଚେତ ହେଲେ, ସେଇ ସମୟରେ ଅଳ୍ପ କିଛି ବଢେଇ ଦିଆଯାଇ ଏବେ ଯେମିତି 72 ଟଙ୍କା କରାଯାଇଛି, ୟାକୁ ଯଦି 180 ଟଙ୍କା କରି ଦିଆଯିବ ଆଉ କୁହାଯିବ ଯେ ଆମେ ବହୁତ ବଢେଇ ଦେଲୁ। କିନ୍ତୁ ବାସ୍ତବରେ ଏଇ ଯୋଉ ଉତ୍ପାଦନ ଖର୍ଚ୍ଚ କେତେ ଆଉ ତାକୁ କଣ କୋଉ ଫର୍ମୁଲାରେ କଲେ କୃଷକ ପ୍ରକୃତ ଲାଭାନ୍ୱିତ ହେବ, ୟାକୁ ନେଇ ଯେହେତୁ 2017ରେ ଓଡ଼ିଶାର ସବୁ ଶାସକ ଦଳ ବିଧାନସଭାରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରିଥିଲେ 2930। ଏଇ ଗୋଟେ ଗଣିତକୁ ଯଦି ଆପଣ ଦେଖିବେ, ସେଥିରୁ ଜାଣି ହବ ଯେ 4 ବର୍ଷ ତଳେ ଯଦି ଉତ୍ପାଦନ ଖର୍ଚ୍ଚର ଦେଢ ଗୁଣ ହଉଛି 2930 ଟଙ୍କା, 2021 ମସିହାରେ ସେଇଟା ତ 3500 ଟଙ୍କା ହେବାର କଥା ଅତି କମରେ, ଯେଉଁ ପ୍ରକାର ଖର୍ଚ୍ଚ ହେଇଛି।
ବଢୁଛି।
ତେଣୁ ଏଇ ମାତ୍ର 72 ଟଙ୍କା ବୃଦ୍ଧି କରି ତାକୁ ଚାଷୀମାନଙ୍କ ପାଇଁ ଆମେ ବହୁତ ଲାଭ ଦେଲୁ କହିବା, ଏଇଟା ଗୋଟେ ମିଛ ଆଉ ଛଳନାତ୍ମକ ପ୍ରଚାର ଛଡା ଅନ୍ୟ କିଛି ନୁହେଁ ବୋଲି ମୁଁ ଅନୁଭବ କରୁଛି।
ଶ୍ରୀଯୁକ୍ତ ଲିଙ୍ଗରାଜ, ଚାଷୀଙ୍କୁ ସଶକ୍ତ କରୁଛନ୍ତି କି କେନ୍ଦ୍ର ସରକାର? ଏ ବାବଦରେ ମଧ୍ୟ ଆପଣଙ୍କର ଗୋଟେ ମତ ମୁଁ ଏଇଥିପାଇଁ ନେବାକୁ ଚାହୁଁଛି ଯେ ଗୋଟେ ପ୍ରୋପାଗଣ୍ଡା ବର୍ତ୍ତମାନ ଚାଲିଛି ଯେ ଚାଷୀ, ଗୋଟେ ପଟେ ଚାଷୀ ଆନ୍ଦୋଳନକୁ ପ୍ରଶମିତ କରାଯାଇ ପାରୁନାହିଁ, ଚାଷୀଙ୍କୁ ବୁଝାଯାଇ ପାରୁନାହିଁ, ନୂଆ ଫାର୍ମ ବିଲ୍ ସମ୍ପର୍କରେ ଚାଷୀଙ୍କୁ ବୁଝେଇବାର ପ୍ରୟାସ ବି ଆଉ କରାଯାଉ ନାହିଁ। ସେହି ସମୟରେ ଏଇ ଦେଖିବେ ଆପଣ ଅନେକ କେନ୍ଦ୍ରମନ୍ତ୍ରୀ, ମୁଁ କେବଳ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥା କହୁନି, ଅନେକ କେନ୍ଦ୍ରମନ୍ତ୍ରୀ ତାଙ୍କର ସୋସିଆଲ ମିଡ଼ିଆରେ ପ୍ରବଳ ଭାବରେ ପ୍ରଚାର କରୁଛନ୍ତି ଯେ ଚାଷୀ ଏବଂ କୃଷିକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। 2016ରେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣାଟି କରିଥିଲେ ଯେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଆଜି ଦିନରେ 2022 ସୁଦ୍ଧା ସେ କହିଥିଲେ, 22କୁ ଆଉ କେତେ ମାସ ମାତ୍ର ବାକି ରହିଲା। ଆପଣଙ୍କର ବିଶ୍ୱାସ ଅଛି କି ବା ଆପଣଙ୍କର ହୃଦବୋଧ ହେଉଛି ଯେ 2022 ସୁଦ୍ଧା ସାରା ଭାରତବର୍ଷର ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଯିବ?
ନାଇଁ, ଏଇଟା ତ କୃଷକ ମାନଙ୍କୁ ଗୋଟେ ଦିଗ୍ଭ୍ରମିତ କରିବା ପାଇଁ ତାଙ୍କରି ଭାଷାରେ ଏଇଟା ଗୋଟେ ଜୁମଲା ବୋଲି କୁହାଯିବ। ଏଇ ଯୋଉ ଦୁଇ ଗୁଣ କରିବା ସ୍ଲୋଗାନ କେତେବେଳେ ଦିଆ ହେଇଥିଲା? ଯଦି ଆମେ ମନେ ପକେଇବା, 2016 ମସିହାରେ ସେତେବେଳେ ଦୁଇ ଗୁଣର ସ୍ଲୋଗାନ ଦିଆଗଲା, ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏମ ଏସ୍ ସ୍ୱାମୀନାଥନଙ୍କ ସୁପାରିଶକୁ ଲାଗୁ କରିବା ପାଇଁ ଯୋଉ ଜନସ୍ୱାର୍ଥ ମାମଲା, ତାର ଜବାବ ଦେବା ପାଇଁ ସତ୍ୟ ପାଠ କଲେ ଯେ ତାକୁ ଲାଗୁ କରିବା ସମ୍ଭବ ନୁହେଁ। ଉତ୍ପାଦନ ଖର୍ଚ୍ଚରେ ଦେଢ ଗୁଣ ଫର୍ମୁଲା ଯୋଉ C2 plus 50% Swaminathan commission ସୁପାରିଶ କରିଥିଲେ, ତାକୁ ଲାଗୁ କରିବା ସମ୍ଭବ ନୁହେଁ, ଏହା ଦ୍ୱାରା ଆମ ଦେଶର ଅର୍ଥ ବ୍ୟବସ୍ଥା ଭୁଷୁଡି ପଡିବ। ଏଇ ପ୍ରକାର କେନ୍ଦ୍ର ସରକାର ଯୁକ୍ତି କରିଥିବା ପୃଷ୍ଠଭୂମିରେ ଦେଶବ୍ୟାପୀ ଯେତେବେଳେ କୃଷକ ମାନଙ୍କ ଅସନ୍ତୋଷ ଆନ୍ଦୋଳନ ବଢିଲା, ସେମାନେ ଗୋଟେ ନୂଆ ସ୍ଲୋଗାନ ଦେଲେ ଯେ ଏମଏସପି କୁ ତ ସେମାନେ ଲାଗୁ କରିବା ପାଇଁ ଚାହୁଁନାହାନ୍ତି, ଏମଏସ୍ ଉତ୍ପାଦନ ଖର୍ଚ୍ଚ ଦେଢ ଗୁଣ, ତେଣୁ ସେମାନେ କହିଲେ ଯେ ଆମେ 5 ବର୍ଷ ଭିତରେ ଆୟକୁ ଦୁଇ ଗୁଣ କରିଦେବୁ। ଆୟକୁ ଦୁଇ ଗୁଣ କରିଦେବାର ଅର୍ଥ କଣ? ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଗୋଟେ ସୁନିଶ୍ଚିତ କରିବାର ବ୍ୟବସ୍ଥା ଅଛି କୃଷକର ଆୟକୁ ବଢେଇବା ପାଇଁ, ତାକୁ ଯଦି ଲାଗୁ କରା ନଯିବ, ଆୟ ଦୁଇ ଗୁଣ ହେବ କେମିତି? ଆଉ ବାରମ୍ବାର ପ୍ରମାଣିତ ହେଇଛି ଯେ ଉତ୍ପାଦନ ଖର୍ଚ୍ଚ ଯଦି ବଢି ବଢି ଚାଲୁଥିବ, ଏଇ ସାମାନ୍ୟ ମାତ୍ର କୃଷିଜାତ ଦ୍ରବ୍ୟର ଏମଏସପି ବୃଦ୍ଧିଟା ଆୟକୁ ଦ୍ୱିଗୁଣିତ କରିବା ତ ସମ୍ଭବ ନୁହେଁ, ଉତ୍ପାଦନ ଖର୍ଚ୍ଚ ହିଁ ଆସିପାରୁନାହିଁ। ମୁଁ ତ ବର୍ତ୍ତମାନ କହିବି ଯେଉଁ 1940 ଟଙ୍କା କି 60 ଟଙ୍କା ଘୋଷଣା କରାଯାଇଛି ଧାନର ଦର କ୍ୱିଣ୍ଟାଲ ପ୍ରତି, ସେଇଟା ଉତ୍ପାଦନ ଖର୍ଚ୍ଚ ବି ଏଥିରେ ଭରଣା ହେଇପାରୁନାହିଁ।
ଚାଷୀମାନେ ଚାଷର ବିକଳ୍ପ ନାହିଁ ବୋଲି ଚାଷ କରିବା ପାଇଁ ବାଧ୍ୟ ହଉଛନ୍ତି, ନହେଲେ ଅଧିକାଂଶ ଚାଷୀ ଧୀରେ ଧୀରେ ଚାଷ ଛାଡ଼ିଦେବା କଥା ବି ଚିନ୍ତା କରୁଛନ୍ତି, ଯେହେତୁ ତାଙ୍କ ଖର୍ଚ୍ଚ ଆସିପାରୁନାହିଁ। ତାଙ୍କ ଭିତରେ ଅସହାୟତା ବଢୁଛି, ଆତ୍ମହତ୍ୟା ପ୍ରବୃତ୍ତି ବି ବଢୁଛି ଏଇ ପ୍ରକାର ପରିସ୍ଥିତିରେ।
ତେଣୁ 2022 ସୁଦ୍ଧା କୌଣସି ମତେ ଭାରତବର୍ଷର କୋଉ ରାଜ୍ୟର ଚାଷୀଙ୍କର ଆୟ ମଧ୍ୟ ଦ୍ୱିଗୁଣିତ ହେବାର ସମ୍ଭାବନା ଆପଣ ଦେଖୁନାହାନ୍ତି?
ନା, ଏଇଟା ପ୍ରଶ୍ନ ହିଁ ଉଠୁନାହିଁ। ଏଇ ବିଷୟରେ ଆପଣ ଯଦି ଆଉ ଗୋଟେ ତଥ୍ୟକୁ ମନେ ପକେଇବେ ଯେ କୃଷକ ମାନଙ୍କର ଆୟ ଦୁଇ ଗୁଣ ସେତେବେଳେ ହେବ ଯେତେବେଳେ କୃଷି କ୍ଷେତ୍ରରେ ରେଟ୍ ଅଫ ଗ୍ରୋଥ, ମାନେ ଅଭିବୃଦ୍ଧି ହାର ଅତି କମରେ 3 ବର୍ଷ ଧରି ଲଗାତାର ମାନେ 8%, 9% ହବ। ଏଇଟା ଅନେକ ଅର୍ଥଶାସ୍ତ୍ରୀ କହିଛନ୍ତି। ହେଲେ ବର୍ତ୍ତମାନ କୋଭିଡ ସମୟରେ ଯୋଉ ମାତ୍ର କେବଳ କୃଷି କ୍ଷେତ୍ରରେ 3%ର ଅଭିବୃଦ୍ଧି ହାର ଦେଖିବାକୁ ମିଳୁଛି, ଏଥିରେ କୃଷକ ମାନଙ୍କର ଆୟ ଦ୍ୱିଗୁଣିତ ହେଇଯିବା କଥା ଅର୍ଥଶାସ୍ତ୍ରୀ ମାନଙ୍କର ଏଇ ଯୋଉ ହିସାବ, ସେ ଅନୁସାରେ ବି ଏଟା ଆଦୌ ସମ୍ଭବ ନୁହେଁ, ବରଂ ଅତି ଅସମ୍ଭବ ଗୋଟେ ପ୍ରସଙ୍ଗ।
ତେଣୁ ଏହା କେବଳ ଗୋଟିଏ ପ୍ରଚାର ସର୍ବସ୍ୱ ମାନେ ଘୋଷଣା ବୋଲି ଆମକୁ ଧରିନେବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ତ କହିବି ଯେ ତାଙ୍କ ଭାଷାରେ କହିଲେ ୟାକୁ ଗୋଟେ ନୂଆ ଜୁମଲା ବି କୁହାଯିବ। ଆଉ ଯେତେବେଳେ ଲୋକମାନଙ୍କ ଭିତରେ ସତ କଥାକୁ ଜାଣି ଯାଇଛନ୍ତି, ଗୋଟେ ପ୍ରଚାରର ଅହରହ ପ୍ରଚାର କରି ଗୋଟେ ମିଥ୍ୟା କଥାକୁ ସେମାନେ ଲୋକମାନଙ୍କ ମୁଣ୍ଡରେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣ ଚାଷୀମାନେ ଏଇ କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ବାସ୍ତବରେ କୃଷକ ମାନଙ୍କର ଆୟ ୟା ଦ୍ୱାରା ବଢୁନାହିଁ କିମ୍ବା ଦ୍ୱିଗୁଣିତ ହେବାର ତ ପ୍ରଶ୍ନ ଉଠୁନାହିଁ ଏବଂ ଓଡ଼ିଶାର କୃଷି କ୍ଷେତ୍ର ଆଉ ସଙ୍କଟ ଆଡକୁ ମୁହାଁଉଥିବାର ମୁଁ ଅନୁଭବ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ ଚାଷୀ ନେତା ଲିଙ୍ଗରାଜ ଏବଂ ଯେଉଁଟା ପ୍ରମୁଖ ପ୍ରସଙ୍ଗ ଏ ସପ୍ତାହରେ ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ବଢ଼େଇ ଦେଇକି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପଥରେ କେନ୍ଦ୍ର ସରକାର ଅଗ୍ରସର ହେଉଛନ୍ତି କି। 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଘୋଷଣା, 2022 ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବେ, ଜଣେ ଚାଷୀ ନେତା ଯିଏ ଚାଷକୁ ଭଲ ଭାବେ ବୁଝନ୍ତି ଏବଂ ଚାଷୀମାନଙ୍କୁ ପାଖରୁ ଦେଖୁଛନ୍ତି, ତାଙ୍କର ଅଟକଳ, ତାଙ୍କର ଆକଳନ ଏକଥା ସ୍ପଷ୍ଟ କରୁଛି ଯେ 2022 ସୁଦ୍ଧା କୌଣସି ରାଜ୍ୟର, ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ଅନ୍ୟ ଯେତେ ରାଜ୍ୟ ଭାରତବର୍ଷରେ ଅଛି, କୌଣସି ଗୋଟିଏ ରାଜ୍ୟର ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ ନାହିଁ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକି ଯାହା ପ୍ରଚାର କରାଯାଉଛି, ଭାରତୀୟ ଜନତା ପାର୍ଟିର ରାଙ୍କ ଆଣ୍ଡ ଫାଇଲ୍ ଲିଡରମାନେ ଯାହା ନିଜର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ମାନେ 72 ଟଙ୍କା ବଢ଼େଇ ଦେଇକି କେନ୍ଦ୍ର ସରକାର ଏତେ ଦୟା ପ୍ରଦର୍ଶନ କରିଛନ୍ତି ଏବଂ ଓଡ଼ିଶା ଚାଷୀଙ୍କୁ ଭେଟି ବୋଲି କିଛି ମିଡ଼ିଆରେ ଯେଉଁ ପ୍ରକାର ଖବର ମଧ୍ୟ ଆସୁଛି, ଅନ୍ତତଃ ପକ୍ଷେ ଯେଉଁମାନେ ଲେଖୁଛନ୍ତି ସେମାନେ ଅନ୍ତତଃ ପକ୍ଷେ ଏଇଭଳି ଚାଷୀ ନେତାମାନଙ୍କର କଥା ଟିକେ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଚାଷ ଏବଂ ଚାଷୀରେ ରୁଚି ରଖୁଥିବା ଲୋକ ବା ତଥ୍ୟ ରଖିଥିବା ଲୋକଙ୍କ ଠାରୁ ଟିକେ ବୁଝିଲା ପରେ ଯେଉଁ ହିସାବ କାଇଦା ସେମାନେ ଦେଖାଉଛନ୍ତି ବା ଯେଉଁ ହିସାବଟି ସେମାନେ ଲୋକଙ୍କ ପାଖରେ ରଖୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ବୁଝିବାକୁ ଚେଷ୍ଟା କରିବେ ବୋଲି ମୁଁ ଆଶା କରିବି। ଏବଂ ଯେଉଁ ହିସାବଟି ସେ ସୋସିଆଲ ମିଡ଼ିଆରେ ଦେଇକି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ ବା ଲୋକଙ୍କୁ ମାନେ ଏଇଭଳି ଭାବରେ ଗୋଟେ ପ୍ରଚାର ସର୍ବସ୍ୱ ଏଜେଣ୍ଡା ଭିତରକୁ ଟାଣି ନେବା ପାଇଁ, ଅନ୍ତତଃ ପକ୍ଷେ ସେମାନେ ଆଜି ଚିନ୍ତା କରିବେ ଯେ ପ୍ରକୃତରେ ଚାଷୀ ବା ଚାଷ ୟା ପ୍ରତି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ, 2016ରେ ତାଙ୍କର ଘୋଷଣା କ'ଣ ଥିଲା, 2022ରେ ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି କି ନାହିଁ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ର ଯେଉଁଟା ସବୁଠୁ ବେସିକ୍ ବା ମୂଳ କଥା ହେଉଛି ଯେ କଷ୍ଟ ଅଫ୍ ପ୍ରଡକ୍ସନକୁ ଆଧାର କରିକି ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ କରାଯିବ ଏବଂ ତାର ବଜାର ପ୍ରକ୍ରିୟାକୁ ମଧ୍ୟ ବଢ଼ାଯିବ, ତାହେଲେ ଅନ୍ତତଃ ପକ୍ଷେ ଚାଷୀଟି ଲାଭବାନ ହୋଇପାରିବ ବା ଚାଷୀ ଲାଭ ପାଇବ ବୋଲି ଆମେ କଥାଟି ରଖିପାରିବା ବା ଯୁକ୍ତିଟି ରଖିପାରିବା। କିନ୍ତୁ ଆଜି ଦିନରେ ଏକଥା ପ୍ରତୀୟମାନ ହେଉଛି ଯେ ଯେଉଁ 72 ଟଙ୍କା ବଢ଼େଇକି ସେମାନେ ପ୍ରଚାର କରୁଛନ୍ତି ଚାଷୀଙ୍କର ଲାଭ କରୁଛନ୍ତି, ଓଡ଼ିଶା ଚାଷୀ ମାଲାମାଲ ହେଇଗଲେ, ଓଡ଼ିଶା ଚାଷୀ ଏଭଳି କେବେ ଦେଖିନଥିଲେ, ଭାରତବର୍ଷର ଧାନ ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ଏ ପ୍ରକାର ଗୋଟେ ବଡ଼ ସମ୍ଭାବନା ଭିତରକୁ କେବେ ଆଶା ବି କରିନଥିବେ ଯେ ଏତେ ମାନେ ବା ଦ୍ରୁତ ବେଗରେ ଏମ୍ଏସ୍ପିକୁ କେନ୍ଦ୍ର ସରକାର ବଢ଼ାଉଛନ୍ତି ବୋଲି। ଅନ୍ତତଃ ପକ୍ଷେ ଆପଣମାନେ ଲିଙ୍ଗରାଜଙ୍କର ଯେଉଁ ମତାମତ ରହିଲା ବା ଯେଉଁ ମନ୍ତବ୍ୟ ରହିଲା ତାକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବିଚାର କରିବେ ଯେ ପ୍ରକୃତରେ ପ୍ରଚାର କ'ଣ କରାଯାଉଛି ଏବଂ ବାସ୍ତବ କଥା କ'ଣ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।